କରୋନା ମହାମାରୀ ସଂକ୍ରମଣର ନିରାକରଣ ଦିଗରେ ଗଜପତି ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଦୃଷ୍ଟିରୁ ସ୍ଥାନୀୟ ଲୋକେ ପୋଲିସର କାର୍ଯ୍ୟକଳାପକୁ କରିଛନ୍ତି ସ୍ୱାଗତ। ଜିଲ୍ଲା ପୋଲିସ ତରଫରୁ ସହରରେ ପେଟ୍ରୋଲିଂ କରାଯାଉଥିବା ବେଳେ ଉପସ୍ଥିତ ଜନସାଧାରଣ ପୋଲିସକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବନ୍ଦାପନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ରାଜ୍ୟ ବାହାରୁ ଗଜପତି ଜିଲ୍ଲାକୁ ଫେରିଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଗ୍ରହଣ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା। ପ୍ରବାସୀ ଓଡ଼ିଆମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ କୋଭିଡ ଟେଷ୍ଟ ପାଇଁ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଆମର ଅନ୍ୟ ରାଜ୍ୟରୁ ବହୁ ସଂଖ୍ୟାରେ ଆମର ଶ୍ରମିକ ଭାଇ ଭଉଣୀମାନେ ଆସୁଛନ୍ତି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ପୋର୍ଟାଲରେ ରେଜିଷ୍ଟ୍ରେସନ ହେଇଥିଲା। ଆଉ ସେଇ ଦିଗରେ ସମସ୍ତ ପଞ୍ଚାୟତରେ ଆମର ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ସବୁ ତିଆରି ହେଇଛି ଏବଂ ସେଇଠି ଯାହା ବି ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ସେଟା ଆମେ ରେଡ଼ି କରି ରଖୁଛୁ। ଆଉ ଇନ୍ that regard ଆମର 149ଟା ପଞ୍ଚାୟତରେ more than 180 number of centers are getting ready. ଆଉ ଏବେ ଯେହେତୁ ସଂଖ୍ୟା ବଢ଼ି ବଢ଼ି ଚାଲିବ, ସେଇଥିପାଇଁ ଆଗାମୀ ଦିନରେ ଟେଷ୍ଟିଂ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆକାରରେ ଉଭା ହେବ। ତ ତାକୁ ଆଖି ଆଗରେ ରଖିକି ଆମେ କେମିତି ୟାକୁ ଫାଷ୍ଟେନ୍ କରାଯାଇପାରିବ, ସେଇଥିପାଇଁ ଗୋଟେ ସ୍ୱାବ୍ କଲେକ୍ସନ୍ ଅନ୍ ହ୍ୱିଲ୍ସ ଆମେ ରେଡ଼ି କରିଛୁ। ଗୋଟେ ଗାଡ଼ିକୁ ରିମଡେଲିଂ କରିକି ସେଇଠି ପ୍ରପର୍ ପାର୍ଟିସନ୍ ଆମର କରାହେଇଛି ଏବଂ ଆମର ଯାହା ବି ପ୍ରୋଟୋକଲ୍ ସବୁ ଆମର ରହୁଛି for safety and security of the person who is collecting swab, ତାକୁ ସବୁ ଆଖି ଆଗରେ ରଖିକି ସାନିଟେସନ୍ ଏବଂ ଅନ୍ୟାନ୍ୟ ଷ୍ଟୋରିଂ କାପାସିଟି କେମିତି ରହିବ ତାକୁ ରଖିକି ଆମେ ଗୋଟେ ଗାଡ଼ି ରେଡ଼ି କରିଛୁ, ଯେଉଁଟା ପଏଣ୍ଟ ଟୁ ପଏଣ୍ଟ ଯାଇକି ଲୋକମାନଙ୍କ ପାଖରୁ ସ୍ୱାବ୍ କଲେକ୍ସନ୍ କରିବ। ଆଉ କେଉଁ ପଏଣ୍ଟକୁ ଯିବ ଏବଂ କିଏ କିଏ ଆସିବେ, ସେଇଟା ଆମର ପ୍ରିଭିୟସ୍ ନାଇଟ୍ରେ ଡିସାଇଡ଼୍ ହେବ। ଆଉ ଆମେ ଆଶା କରୁଛୁ ଏଇ ଯେଉଁ ଆମର ଏଇଟା ଆମେ ଗୋଟେ ଆରମ୍ଭ କରିଛୁ, ସେଇଥିରେ ଆମର ଯେଉଁ ସ୍ୱାବ୍ କଲେକ୍ସନ୍ ପାଇଁ ଯେଉଁ ଆମର ଲଜିଷ୍ଟିକ୍ ଇସ୍ୟୁଜ୍ କିଛି କିଛି ଆଉଥିଲା, considering the expanse of the district, ସେଇଟା କିଛି ମାତ୍ରାରେ ଆଡ୍ରେସ୍ ହେବ ଏବଂ ଆମର ସ୍ୱାବ୍ କଲେକ୍ସନ୍ ପ୍ରୋସେସଟା ଏକ୍ସପେଡାଇଟ୍ ହେବ।
ଆଜିର ଏଇ mobile vehicle swab collection on vehicle ଏଇଟାକୁ ମୁଁ ସ୍ୱାଗତ କରୁଛି। କଲେକ୍ଟର ସାର୍ଙ୍କର ଏଇଟା ଗୋଟେ ଇନୋଭେସନ୍ ଗୋଟେ, ଯେଉଁଟାକି ଆମର ଓଡ଼ିଶାର ପ୍ରଥମ, ଯେଉଁଟାକି ମୁଁ ସ୍ୱାଗତ କରୁଛି। ଆଉ ସାର୍ଙ୍କୁ ବି ଅଶେଷ ଧନ୍ୟବାଦ ଦେଉଛି। ଜିଲ୍ଲା କଲେକ୍ଟର ଅଫିସ୍ ତରଫରୁ ସେମାନେ ବହୁତ କିଛି ଚେଷ୍ଟା କରିକି ଏଇ ପ୍ଲାନ୍ଟା କରିଛନ୍ତି। ଆଉ ଏଇଟା ପାଇଁକା ବହୁତ କିଛି ଆମକୁ ପରିଶ୍ରମ କରିବାକୁ ପଡ଼ୁଛି, ସ୍ପେଶାଲି MVI ଆଉ ଆମର ଡିଷ୍ଟ୍ରିକ୍ଟ ଅଫିସ୍ ଆଉ ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏଇଥିରେ ଆମେ ଯେଉଁ ଆସ୍ତେ ଆସ୍ତେ ଆମର ଯେଉଁ ସୁରତ ଫେରନ୍ତା ଲୋକଙ୍କର ସଂଖ୍ୟା ବଢ଼ୁଛି, ତେଣୁ ଆମର ଯେଉଁ କଲେକ୍ସନ୍ ଆସ୍ତେ ଆସ୍ତେ ବଢ଼େଇବୁ। ଦିନକୁ 100ଟା କଲେକ୍ସନ୍ କରିବା ପାଇଁକା ଆମ ପାଇଁକା ଏଇ ଯେଉଁ ଭେହିକିଲ୍ ଆମର ଅଛି ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମର ଯେ ଏଇଥିରେ ଆମର ଟିମ୍ ଯିବେ ଆଉ ଆମେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇକରି ମଧ୍ୟ ସ୍ୱାବ୍ କଲେକ୍ସନ୍ କରିପାରିବୁ, ଯଦ୍ୱାରା କି ଆମର କାମଟା ସୁବିଧାରେ ହେବ ଆଉ ଅଧିକା ସଂଖ୍ୟାରେ ଆମେ ସୁବିଧାରେ ବି କଲେକ୍ସନ୍ କରିପାରିବୁ।
ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ ରୁମ୍ରେ 28 ଦିନ ପର୍ଯ୍ୟନ୍ତ ରଖାଯିବାର କରାଯାଇଛି ବ୍ୟବସ୍ଥା। ଜିଲ୍ଲାର ଅନେକ ଅଞ୍ଚଳ ପଡ଼ୋଶୀ ରାଜ୍ୟ ସହ ଲାଗିକରି ରହିଥିବାରୁ ସାଧାରଣ ଲୋକଙ୍କୁ ସତର୍କ ଓ ସଚେତନ ହେବା ପାଇଁ ପରାମର୍ଶ ଦେଉଛି ଜିଲ୍ଲା ପ୍ରଶାସନ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.